ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱରରେ ମୁମ୍ବାଇର ଏଟିଏସ୍ ଓ ଏନ୍ଆଇଏ ଟିମ୍। ଗତକାଲି ବିଳମ୍ବିତ ରାତିରେ ମୁମ୍ବାଇର ଏଟିଏସ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି। ଆଜି ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରିବ ମୁମ୍ବାଇ ଏଟିଏସ୍। ମୁମ୍ବାଇ ଅଭିଜିତକୁ 4 ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ଆଜି ତାର ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଏଟିଏସ୍ର ପଚରାଉଚରା ବେଳେ ଓଟିପି ସେୟାରିଂର ଅନେକ ଗୁମର ଖୋଲିବ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଖୋଲିବ ଆର୍ଥିକ କାରବାର ଲିଙ୍କ। ଅଭିଜିତଙ୍କ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହ ଅଭିଜିତ କଥା ହେଉଥିଲା। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଆସିଥିଲା। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନର ଅପରେଟ୍ ହେଉଥିଲା। ଏହି ଘଟଣାରେ ଅଭିଜିତକୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରେ ଏନ୍ଆଇଏ ଏବଂ ଏଟିଏସ୍ ଟିମ୍, ତେବେ ଓଟିପି ସେୟାରିଂ ସ୍କାମ୍ର ତନାଘନା ଜାରି ରହିଛି, ରିମାଣ୍ଡରେ ମଧ୍ୟ ଅଭିଯୁକ୍ତ ରହିଛି। ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ଯୋଉଭଳି ଭାବରେ କି ପାକିସ୍ତାନ ସହିତ ଲିଙ୍କରେ ରହିଛନ୍ତି କିଛି ଓଡ଼ିଆ ଯୁବକ ଏବଂ ତାକୁ ବାଦ ଦେଲେ ଭାରତୀୟ ଯୁବକଙ୍କର ମଧ୍ୟ ଲିଙ୍କ ପଦାକୁ ଆସିଛି। ଯେତେବେଳେ ପ୍ରଥମେ ପଠାଣି ସାମନ୍ତକୁ ଏସଟିଏଫ ଗିରଫ କଲା, ତା ପରବର୍ତ୍ତୀ ସମୟରେ ଜଣଙ୍କ ପରେ ଜଣକୁ ବାନ୍ଧିଲା ଏସଟିଏଫ। ତ ଜଣା ପଡିଲା, ପ୍ରଥମରୁ କୁହାଯାଉଥିଲା ଯେ ପଠାଣି ସାମନ୍ତ ହଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ, କିନ୍ତୁ ତାହା ନୁହେଁ। ଯୋଉ ସମୟରେ ଜଣା ପଡିଲା ଯେ ମହାରାଷ୍ଟ୍ରର ଯୋଉ ଅଭିଯୁକ୍ତ ରହିଛି ଅଭିଜିତ, ଯିଏକି ବର୍ତ୍ତମାନ ସୁଦ୍ଧା 4 ଦିନିଆ ରିମାଣ୍ଡରେ ରହିଛି, ସେ ଅଭିଯୁକ୍ତ ପାଖକୁ ଯେତେବେଳେ ଏସଟିଏଫ ପହଞ୍ଚିଲା ଏବଂ ତାକୁ ଯେତେବେଳେ ବାନ୍ଧିଲା, ରିମାଣ୍ଡରେ ଆଣି ପଚରା ଉଚରା ବେଳେ ଜଣା ପଡିଲା ଯେ ଯିଏ ରହିଛନ୍ତି ଆର୍ମିର ଇଣ୍ଟେଲିଜେନ୍ସ ଅଫିସର ରହିଛନ୍ତି ପାକିସ୍ତାନର, ତା ସହିତ ଲିଙ୍କରେ ଅଛନ୍ତି ଏବଂ ସେ ଯୋଉ ଅଫିସର ଜଣକ ଯିଏ ରହିଛି ସେ କିଭଳି ଭାବରେ ନିଜର ନେଟୱାର୍କ ରଖିଛି ଇଣ୍ଡିଆରେ। ଏବଂ ଯାହା କୁହାଯାଉଛି ଯେ ଏସଟିଏଫ ତଦନ୍ତ ଜାଣିବାକୁ ପାଇଛି ଯେ ପୂର୍ବରୁ ମଧ୍ୟ ସେ ବାରମ୍ବାର ଭାରତକୁ ଆସିଛି, ଭାରତ ଆସିବା ପରେ କାଶ୍ମୀରକୁ ଯାଇଛି, କାଶ୍ମୀର ସମେତ 4ଟି ରାଜ୍ୟକୁ ସେ ମଧ୍ୟ ବୁଲିଛି। ତେବେ ସେ କଣ ପାଇଁ ଆସିଥିଲା? ନିଜର ଏଜେଣ୍ଟ ମାନଙ୍କୁ ଆକ୍ଟିଭ କରିବା ପାଇଁ ଆସିଥିଲା ବୋଲି କୁହାଯାଉଛି। ତେବେ ଏଇ ଯୋଉ ଅଭିଜିତ ଯିଏ ରହିଛି, ଅଭିଜିତକୁ ଏଇଥିପାଇଁ କି ଗୋଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, କାହିଁକି ନା ତା ଆକାଉଣ୍ଟରେ ବିଭିନ୍ନ ସମୟରେ ଟଙ୍କା ଟ୍ରାନ୍ସଫର ହେଇଛି। ତେବେ ଆଇଏସ୍ଆଇ ଯୋଉ ଏଜେଣ୍ଟ ରହିଛନ୍ତି ବା ପାକିସ୍ତାନର ଯିଏ ଇଣ୍ଟେଲିଜେନ୍ସ ଅଫିସର ରହିଛି, ସିଏ ଗୋଟିଏ ମାତ୍ର ଇଣ୍ଡିକେଟ କରୁଥିଲା ଅଭିଜିତକୁ ଏବଂ କହୁଥିଲା ଯେ କେଉଁ ସମୟରେ କାହା ପାଖକୁ କେତେ ଟଙ୍କା ଟ୍ରାନ୍ସଫର କରାଯିବ, କାହାକୁ ଚେକରେ ପେମେଣ୍ଟ କରାଯିବ ଏବଂ କାହା ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଇଥିପାଇଁ କି କାହିଁକି ନା ଯେହେତୁ ସେ ପାକିସ୍ତାନର କରାଚିରେ ବସିଛି ଏବଂ ସେଠାରୁ ପାକିସ୍ତାନର ଯୋଉ କରେନ୍ସି ରହିଛି ତାହା ସିଧାସଳଖ ଲୋକଙ୍କ ପାଖକୁ ଆସିପାରିବ ନାହିଁ ବା ଭାରତୀୟ ପଇସାରେ କନଭର୍ଟ ହେଇପାରିବ ନାହିଁ। ତ ସେଥିପାଇଁ କି ବା କରାଚିର ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟକୁ ଆସିଲେ ହୁଏତ ଆପଣ ସ୍କାନରକୁ ଆସିବେ ବା ତା ସୋର୍ସ ବା ତାର ସ୍ପାଇନ୍ ଯିଏ ରହିଛି ସେ ଧରା ପଡିଯିବ। ସେଥିପାଇଁ କି ସେ ଅଭିଜିତ ଗୋଟେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲା ଏବଂ ଅଭିଜିତ ପାଖରୁ ଟଙ୍କା ଗୁଡିକ ଟ୍ରାନ୍ସଫର କରାଯାଉଥିଲା। ଯେତେବେଳେ ତଦନ୍ତ କରିଛି ଏସଟିଏଫ, ସେଇ ସମୟ ଜଣା ପଡିଛି ଅଭିଜିତ କାହା କାହା ଆକାଉଣ୍ଟକୁ କେବେ ଆଉ କେତେ ଟଙ୍କା ଟ୍ରାନ୍ସଫର କରୁଛି ଏବଂ କେବେଠୁ ଟଙ୍କା ଟ୍ରାନ୍ସଫର କରୁଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ଯୋଉଥିପାଇଁ କି ଅଭିଜିତକୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଅଣାଯାଇଛି ଏବଂ ତାକୁ ଜେରା କରିବା ପାଇଁ ମହାରାଷ୍ଟ୍ରର ଦୁଇଟି ଟିମ୍ ଆସି ପହଞ୍ଚିଛି। ଏଟିଏସ୍ କଥା କୁହନ୍ତୁ, ଏନ୍ଆଇଏ କଥା କୁହନ୍ତୁ, ଦୁଇଟି ଏକ ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଡେରା ପକେଇଛନ୍ତି ଏବଂ ସେମାନେ ଅଭିଜିତକୁ ହୁଏତ ଆଉ ଥରେ ରିମାଣ୍ଡ ପାଇଁକି ଆବେଦନ କରିପାରନ୍ତି। ଅଭିଜିତ ସମେତ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବାଦ ଦେଲେ ଯୋଉ 5 ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଲଗା ଅଲଗା ଜେରା ସରିଛି, ସେମାନଙ୍କର ବୟାନକୁ ମଧ୍ୟ ରେକର୍ଡ କରାସରିଛି। ତେବେ ଏସଟିଏଫ ହାତରେ ଗୋଟେ ବଡ ଚ୍ୟାଲେଞ୍ଜ, ପାକିସ୍ତାନର ଯୋଉ ଏଜେଣ୍ଟ ରହିଛନ୍ତି ତାକୁ ହୁଏତ ପଚରାଉଚରା କରିବା ପାଇଁ ଏସଟିଏଫ ପାଇଁ ଗୋଟେ ବଡ କାଠିକର ପାଠ ହେଇପାରେ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ସଂସ୍ଥା ବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ସହାୟତା ନେଇଛି। ଇଣ୍ଟେଲିଜେନ୍ସ ସହିତ ଇଣ୍ଟରପୋଲ ସହିତ ମଧ୍ୟ କଥାବାର୍ତ୍ତା କରାଯାଉଛି। ୟାରି ଭିତରେ ଏଟିଏସ୍ ଏବଂ ଏନ୍ଆଇଏ ତଦନ୍ତ ଆରମ୍ଭ କରିଛନ୍ତି।
ନିହାତି ରୂପେ ସୌଭାଗ୍ୟ, ଆପଣ ଦେଉଥିବା ସୂଚନା ଅନୁସାରେ କାହା କାହା ସହିତ ଟଙ୍କା କାରବାର କରିଛି ଅଭିଯୁକ୍ତ, ହୁଏତ ସେ ବାବଦରେ ମଧ୍ୟ ଯାଞ୍ଚ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।